ଗୌଡସୁଗୁଡା ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ସାହୁଙ୍କ ଅବସର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କାଉଁସି ବାହାଳ ଗ୍ରାମ ପଞ୍ଚାୟତର ଗୌଡସୁଗୁଡା ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଟିକେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କୁ ଭାବବିହ୍ୱଳ ପରିବେଶରେ ବିଦାୟ ଦେଇଥିଲେ। ବହୁ ଛାତ୍ରଛାତ୍ରୀ ପୂଜ୍ୟ ଗୁରୁଜୀଙ୍କ ଗୁଣଗାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରିୟ ପ୍ରଧାନ ଶିକ୍ଷକଙ୍କ ଅନୁଭୂତି, ପ୍ରେରଣା, ପ୍ରୋତ୍ସାହନ ତଥା ଦକ୍ଷ ଶିକ୍ଷକତା ଉପରେ ଆଲୋଚନା କରି ବିଦ୍ୟାଳୟର ଅନେକ ଉନ୍ନତିକରଣ କରିଥିଲେ ବୋଲି ଭାବାବେଗର ସହ କହିଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ପୁଷ୍ପମାଲ୍ୟ, ଫୁଲତୋଡ଼ା ପ୍ରଦାନ ପୂର୍ବକ ମାନପତ୍ର ସହ ଅନେକ ଉପଢୌକନ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମିଶି ଶ୍ରୀଯୁକ୍ତ ସାର୍ଙ୍କୁ ତାଙ୍କର ନିଜସ୍ୱ ବାସଭବନ ରେଙ୍ଗାଳ ବାହାଳ ଗାଁକୁ ନେଇ ଛାଡ଼ିଥିଲେ। ଶେଷରେ ଶ୍ରୀଯୁକ୍ତ ଭୁବନେଶ୍ୱର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବାରକୋଟରୁ ନରୋତ୍ତମ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି।